ଯଦି ସରକାରୀ ଶିକ୍ଷା ଏତେ ଭଲ, ତାହେଲେ ଗୋଟେ ସରକାରୀ ଶିକ୍ଷକ ନିଜ ପିଲାମାନଙ୍କୁ ସେଇ ସ୍କୁଲରେ କାହିଁକି ପଢ଼ାନ୍ତି ନାହିଁ ଯେଉଁଠାରେ ସେ ଅନ୍ୟ ପିଲାମାନଙ୍କୁ ପଢ଼ାଉଛନ୍ତି? ମାନ୍ୟବର ଅଧ୍ୟକ୍ଷ ମହୋଦୟ, ନେପାଳରେ ଏକ ଏମିତି ନିଷ୍ପତ୍ତି ନିଆଯାଇଛି, ସମସ୍ତ ପିଲା, ସେ ବଡ଼ ନେତା ବା କୌଣସି ଅଧିକାରୀଙ୍କର ପିଲା ହେଉନ୍ତୁ କିମ୍ବା ସାଧାରଣ ଲୋକଙ୍କର, ସମସ୍ତେ ସରକାରୀ ସ୍କୁଲରେ ହିଁ ପଢ଼ିବେ ଏବଂ ସମସ୍ତଙ୍କୁ ସମାନ ଭାବରେ ଦେଖାଯିବ। ଯେତେବେଳେ ନେତାମାନଙ୍କର ପିଲାମାନେ ମଧ୍ୟ ସରକାରୀ ସ୍କୁଲରେ ପଢ଼ିବେ, ସେତେବେଳେ ସ୍କୁଲ ଗୁଡ଼ିକ ଉନ୍ନତି ହେବ ଏବଂ ଶିକ୍ଷାର ମାନ ମଧ୍ୟ ଉନ୍ନତି ପାଇବ। ଯଦି ଆପଣ ଚାହୁଁଛନ୍ତି ଭାରତରେ ମଧ୍ୟ ଶିକ୍ଷା ସମସ୍ତଙ୍କ ପାଇଁ ସମାନ ହେଉ, ତେବେ ଭାରତର ଶିକ୍ଷା ବ୍ୟବସ୍ଥାରେ ଏହି ନିୟମ ମଧ୍ୟ ଲାଗୁ ହେବା ଉଚିତ। ସମସ୍ତ ସରକାରୀ ଶିକ୍ଷକ ନିଜ ପିଲାମାନଙ୍କୁ ସରକାରୀ ସ୍କୁଲରେ ହିଁ ପଢ଼ାଇବେ।